ମହେଶ୍ୱର ମହାନ୍ତିଙ୍କ ବାସଭବନ ସମ୍ମୁଖରୁ ଆମ ସହିତ ଯୋଡ଼ି ହୋଇଛନ୍ତି ସୌମିତ୍ର। ଏ ଖବର ପାଇବା ପରେ ବର୍ତ୍ତମାନ ପୁରୀରେ ସମସ୍ତେ ବେଶ ମର୍ମାହତ, ବେଶ ଦୁଃଖିତ। କେମିତି ଦେଖୁଛନ୍ତି ବର୍ତ୍ତମାନ ଏଇ ଯେଉଁ ଖବର ପାଇବା ପରେ ପୁରୀବାସୀଙ୍କ ଭିତରେ ଏବଂ ବାସଭବନରେ କ'ଣ ଚିତ୍ର ଦେଖୁଛନ୍ତି? ସୌମିତ୍ର, ଶୁଣିପାରୁଛନ୍ତି? ପୂର୍ବତନ ବିଧାୟକ, ପୁରୀର ପୂର୍ବତନ ବିଧାୟକ ମହେଶ୍ୱର ମହାନ୍ତିଙ୍କର ପରଲୋକ। 67 ବର୍ଷ ବୟସରେ ମହେଶ୍ୱରଙ୍କର ପରଲୋକ ହୋଇଛି। ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ପରଲୋକ ହୋଇଛି। ଗତ 1 ତାରିଖ ରାତିରେ ମହେଶ୍ୱର ମହାନ୍ତି ଅସୁସ୍ଥ ଅନୁଭବ କରିଥିଲେ ଏବଂ ତାଙ୍କୁ ମେଡ଼ିକାଲରେ ଭର୍ତ୍ତି କରାଯାଇଥିଲା। ପ୍ରଥମେ ତାଙ୍କୁ ନ୍ୟୁରୋଲୋଜି ବିଭାଗରେ ଭର୍ତ୍ତି କରାଯାଇଥିଲା। ଚିକିତ୍ସାଧୀନ ଅବସ୍ଥାରେ ଆଜି ଭୋର 3ଟା 25ରେ ତାଙ୍କର ପରଲୋକ ହୋଇଥିବା ସୂଚନା ମିଳିଛି। ଜଣେ ରାଜନେତା ଭାବେ କେବଳ ପୁରୀରେ ନୁହେଁ, ସାରା ରାଜ୍ୟରେ ସେ ସୁପରିଚିତ। ଛାତ୍ର ଜୀବନରୁ ରାଜନୀତି କରୁଥିବା ମହେଶ୍ୱର 1995ରୁ 2014 ପର୍ଯ୍ୟନ୍ତ କ୍ରମାଗତ ଭାବେ 5 ଥର ବିଧାୟକ ଭାବେ ନିର୍ବାଚିତ ହୋଇଥିଲେ। 1995ରେ ପ୍ରଥମେ ପ୍ରବାଦ ପୁରୁଷ ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କ ନୀତି ଓ ଆଦର୍ଶରେ ଅନୁପ୍ରାଣିତ ହୋଇ ଜନତା ଦଳରୁ ବିଧାୟକ ଭାବରେ ସେ ନିର୍ବାଚିତ ହୋଇଥିଲେ। ପରେ ବିଜୁ ଜନତା ଦଳର ଗଠନ ପରେ ସେ ବିଜେଡ଼ିରୁ 2000, 2004, 2009, 2014ରେ ପୁରୀ ବିଧାନସଭା କ୍ଷେତ୍ରରୁ ବିଧାୟକ ଭାବେ ନିର୍ବାଚିତ ହୋଇଥିଲେ। ପୁରୀରୁ ଆମ ସହିତ ଯୋଡ଼ି ହୋଇଛନ୍ତି ସୌମିତ୍ର ହରିଚନ୍ଦନ। ସୌମିତ୍ର, ପୁରୀର ଲୋକପ୍ରିୟ ନେତା, ପୁରୀର ପୂର୍ବତନ ବିଧାୟକ ମହେଶ୍ୱର ମହାନ୍ତିଙ୍କର ପରଲୋକ ଖବର ଶୁଣିବା ପରେ କେମିତି ଦେଖୁଛନ୍ତି, ଲୋକଙ୍କ ଭିତରେ ପ୍ରତିକ୍ରିୟା ଏବଂ ବାସଭବନରେ କ'ଣ ଦେଖୁଛନ୍ତି?
ଦେଖନ୍ତୁ, ନିହାତି ପକ୍ଷେ ଗୋଟେ ଶୋକାକୁଳ ପରିବେଶ ଦେଖିବାକୁ ମିଳିଛି ଏବଂ ଶ୍ରୀକ୍ଷେତ୍ର ପୁରୀରେ ଯେଉଁଭଳି ଭାବରେ ମହେଶ୍ୱର ମହାନ୍ତିକି ସବୁ ଲୋକ ଜାଣିଥାନ୍ତି ବା ଚିହ୍ନିଥାନ୍ତି ଏବଂ ତାଙ୍କର ଯେଉଁ ଅବଦାନ ଶ୍ରୀକ୍ଷେତ୍ର ପୁରୀର ବିକାଶ ପାଇଁକି ନିହାତି ଗୋଟେ ବଡ଼ ଧରଣର ଆମେ କହିପାରିବା ଯେ ସମସ୍ତେ ପ୍ରାୟତଃ ମର୍ମାହତ ଅଟନ୍ତି। କିଛି ସ୍ଥାନୀୟ ଲୋକମାନେ ଅଛନ୍ତି, ଆପଣ ଦେଖିବେ ଆମେ ତାଙ୍କ ବାସଭବନରେ ଅଛୁ। ଖବର ମିଳିବା ପରେ ସକାଳୁ ସକାଳୁ ସ୍ଥାନୀୟ ଲୋକମାନେ ଏଠି ଜଷ୍ଟ ପହଞ୍ଚନ୍ତି ଏବଂ ଆମେ ନିହାତି ପକ୍ଷେ ପ୍ରତିକ୍ରିୟା ନେବା। ସାର୍, କେମିତି ଦେଖୁଛନ୍ତି ତାଙ୍କ ବିୟୋଗ, କେତେ ମର୍ମାହତ କରୁଛି ଆପଣଙ୍କୁ?
ପ୍ରଥମେ ତ ମୁଁ କହିବାକୁ ଗଲେ ସେ ଆମ ଓଡ଼ିଶାର ବିଶ୍ୱକର୍ମା ବୋଲିକି ତାଙ୍କୁ ସମସ୍ତେ ଜାଣିଛନ୍ତି ଏବଂ ତାଙ୍କର ଯେଉଁ ଓଡ଼ିଶା ପାଇଁ, ବିଶେଷ କରି ଓଡ଼ିଶା ପାଇଁ ତାଙ୍କର ଯେଉଁ ଦାନ, ତାହା ଓଡ଼ିଶା କେବେ ଭୁଲିବନି କି ଆମର ଯେଉଁ କାର୍ଯ୍ୟ ସବୁ କରିଛନ୍ତି ଯେ ବିଶେଷ କରି ବିଭିନ୍ନ ସ୍ଥାନରେ ଯେଉଁଠି ବି ଯେଉଁ ତାଙ୍କର ପ୍ରତି ଜାଗାରେ ପ୍ରତି ଇଏରେ ତାଙ୍କର ନାଁ ରହିଛି। ଓଡ଼ିଶାର ପ୍ରତ୍ୟେକ ଜାଗାରେ ଯେଉଁଠି ଫଳକ ଅଛି, ଯେଉଁଠି ସେ ଇଏ କରିଛନ୍ତି, ସବୁଠି ତାଙ୍କର ନାମ ରହିଛି। ତାଙ୍କ ନାମ
ଜଣେ ଜନପ୍ରିୟ ନେତା ଥିଲେ ଏବଂ ତାଙ୍କର କାର୍ଯ୍ୟକଳାପ ମଧ୍ୟ ବେଶ ବହୁତ ଭଲ ଥିଲା ଏବଂ ତାଙ୍କର ଆଜି ନିଧନ ହେଇଛି, ତାଙ୍କର ବିୟୋଗ ହେଇଛି। ବିୟୋଗ ପରେ ଆପଣ କେତେ ଦୁଃଖିତ, କେତେ ମର୍ମାହତ?
ମର୍ମାହତ କ'ଣ, ଯେହେତୁ ସେ ଆମ ଘର ପାଖର, ତେଣୁ ପ୍ରକୃତରେ କହିବାକୁ ଗଲେ ଏତେ କଷ୍ଟ ଲାଗୁଛି ଯେ ମୁଁ କିଛି କହିବା ଅବସ୍ଥାରେ ନାହିଁ। ତଥାପି ବିଶେଷ କରି ସେ ତାଙ୍କ ଜୀବନରେ ପ୍ରଥମ କେଉଁଠି ଆମରି ଯେହେତୁ ଆମ ଅଞ୍ଚଳର, ଆମ ପଡ଼ିଶା, ସେ ପ୍ରଥମେ ହେଇଥିଲେ କାଉନସିଲରରୁ ଆରମ୍ଭ କରି revenue minister, culture minister, law minister, ବାଚସ୍ପତି, ଏଇଭଳି ବିଭିନ୍ନ ସ୍ତର ଦେଇ ସେ ଯାଇଛନ୍ତି। ତାଙ୍କୁ ଓଡ଼ିଶା ନିଶ୍ଚିତ ଭାବରେ ମନେ ରଖିବ। ସମସ୍ତେ ଆଜି ଦୁଃଖିତ, ଏଠି ଯେଉଁମାନେ ମଧ୍ୟ ଅଛନ୍ତି ଦେଖନ୍ତୁ।
ନିହାତି ପକ୍ଷେ ସମସ୍ତେ ଦୁଃଖିତ ଅଛନ୍ତି। ଆମେ ଆଉ କିଛି ମଧ୍ୟ ପ୍ରତିକ୍ରିୟା ନେବା। ସିଧାସଳଖ ସ୍ଥାନୀୟ ବାସିନ୍ଦା ଅଛନ୍ତି, ଆପଣ କ'ଣ କହିବେ, ତାଙ୍କର ବର୍ତ୍ତମାନ ନିଧନ ହେଇଛି, ବିୟୋଗ ହେଇଛି?
ଥିଲା ଆମ ସାହିର ବାବୁ ଭାଇ, ଯିଏକି ପୁରୀ ସହରର ବିଶ୍ୱକର୍ମା। ପୁରୀ ସହର ପାଇଁ ସେ ଯାହା କରିଛନ୍ତି, ଏ କୌଣସି ଲୋକ ବି ପୁରୀ ସହର ପାଇଁ କିଛି କରିନାହାନ୍ତି। ଏଭଳି ଆସୁଛି, ଆମକୁ ମନରେ ଦୁଃଖ ଆସୁଛି। ମୁଁ ଜିଲ୍ଲା ସ୍କୁଲରେ ପଢ଼ୁଥାଏ, ଥରେ ବହିଆ ପାଖରେ ପହଞ୍ଚିଲି, ବହିଆ ମୋ କାମ ଟିକେ କରିଦିଅ। କାମ କରିଦେଲେ।
ଯାହା କହିଛି ତାହା ବି ମୋ କାମ ପାଇଁ ହେଇଛି। ମୋ ହେଉଛନ୍ତି ପୁରୀର, ପୁରୀ ସାହିର, ଆମ ସାହିର ଜଣେ ବିଶ୍ୱକର୍ମା, ଯିଏକି ପୁରୀ ସହରଟାକୁ ସଂଗଠିତ କରି ପୁରୀ ସହରର ଜନତା ଦଳକୁ ବିଜୁ ପଟ୍ଟନାୟକଙ୍କର ଆଶୀର୍ବାଦ ନେଇ ସେ ଆଜି MLA, councillor ଯାହା କିଛି ବନିଛନ୍ତି। ସେ ଆମ୍ଭେମାନେ ତାଙ୍କୁ ଭୋଟ ଦେଇ ବହୁତ ଦୁଃଖିତ, କାରଣ ସେ ଚାଲିଯାଇଛନ୍ତି, ଆଜି ଆମ ଗହଣରେ ନାହାନ୍ତି। ବହୁତ ଦୁଃଖିତ ଆମ୍ଭେମାନେ କରୁଛୁ।
ନିହାତି ପକ୍ଷେ ବେଶ ଦୁଃଖିତ ଅନୁଭବ, କ'ଣ କହିବେ?
ମୁଁ ଦେଖିଥିଲି 5 ଦିନ ତଳେ ଗୁଣ୍ଡିଚାର ମନ୍ଦିର ପାଖରେ ଯେଉଁ ବର୍ଷଙ୍କର ଗଜଲକ୍ଷ୍ମୀ ବସିଛନ୍ତି, ସେ ଗଜଲକ୍ଷ୍ମୀ ଷ୍ଟେଜ୍ ତଳେ ବସିକି ସମସ୍ତଙ୍କୁ ସାର୍ଟିଫିକେଟ୍ ବାଣ୍ଟିକି ଦେଉଥିଲେ। ଦେଖିକି ମୁଁ ଦେଖିକି ମୋତେ କହିଲେ, କୁଆଡ଼େ ଯାଇଥିଲୁ? ମୁଁ କହିଲି, ମୁଁ ଆସିଥିଲି ଆଜ୍ଞା ବଜାର। ନା, ଆଉ ତୁ ଭଲ ତ? ମୁଁ କହିଲି, ଆଜ୍ଞା। ମୋର ମୋ ଝିଅର ଦେଇକି ଦେଖା ହେଇକି କହିଲେ, ତୁ ଦେଖା ହେଉନୁ କାହିଁକି? ମୁଁ କହିଲି, କାମ ଟିକେ ରହିଯାଇଛି, ଯାଇପାରୁନୁ, ଆଉ କ'ଣ କରିବି। ଜୟ ଜୟ।
ତାଙ୍କର ଏଇ ଯେଉଁ ବର୍ତ୍ତମାନ ଯେଉଁଭଳି ଭାବରେ ତାଙ୍କର ମୃତ୍ୟୁ ହୋଇଛି ବା ତାଙ୍କର ବିୟୋଗ ଘଟିଛି, କାରଣ କିଛି ଦିନ ତଳେ ଆପଣ ନିଜେ କହୁଛନ୍ତି ଯେ ପୁରା ଆକ୍ଟିଭ ଥିଲେ, ପୁରା ଭଲ ଥିଲେ ଏବଂ ହଠାତ୍ ଏଭଳି ଘଟଣା କେତେ ଆପଣଙ୍କୁ ମନରେ ଆଘାତ ଦେଇଛି?
ନା, ବହୁତ, ମାନେ ଦେହଟା ବହୁତ ଭଲ ଥିଲା। ସିଏ ଗାଡ଼ିରେ ବସିକି ଗଲେ, ମୁଁ ଯାଉଛି, ମୋ କାମ ଅଛି, ବ୍ୟସ୍ତ ହେଇକି ଗାଡ଼ିରେ ବସିକି ପଳେଇଲେ ସାଙ୍ଗେ ସାଙ୍ଗେ।
ନିହାତି ପକ୍ଷେ ଆପଣ ଶୁଣୁଥିଲେ ଯେ ଯେଉଁ ସ୍ଥାନୀୟ ବାସିନ୍ଦାମାନେ ଅଛନ୍ତି, ଯେଉଁମାନେ ସ୍ଥାନୀୟ ଲୋକମାନେ ଅଛନ୍ତି, ସେମାନେ ମଧ୍ୟ ବେଶ ମର୍ମାହତ। ଇଏ ହେଉଛି ତାଙ୍କର ଯେଉଁ ବାସଭବନ ଏବଂ ତାଙ୍କର ଯେଉଁ ମୃତ୍ୟୁ ଖବର ମିଳିବା ପରେ ବା ତାଙ୍କ ଦେହାନ୍ତ ଖବର ମିଳିବା ପରେ ସମସ୍ତେ ଗୋଟେ ପ୍ରକାର ଦୁଃଖ ଅନୁଭବ କରୁଛନ୍ତି ଏବଂ ମର୍ମାହତ ଅଛନ୍ତି। ମୁଁ କହି ରଖିବାକୁ ଚାହେଁ, ମହେଶ୍ୱର ମହାନ୍ତି ଯିଏକି ପୁରୀର ଜଣେ ଟାଣୁଆ ନେତା ଥିଲେ ଏବଂ ବିଜେଡ଼ି ଦଳର ବିଧାୟକ ଭାବେ ପାଖାପାଖି 5 ଥର ଏଠୁ ବିଧାୟକ ଭାବେ ନିଜର କାର୍ଯ୍ୟ କରିଛନ୍ତି। ତା ପୂର୍ବରୁ ମଧ୍ୟ ଦୁଇ ଦୁଇ ଥର ପୁରୀ ମ୍ୟୁନିସିପାଲିଟିର ଚେୟାରମ୍ୟାନ୍ ମଧ୍ୟ ରହିଛନ୍ତି। ଏବଂ ବିଶେଷ ଭାବରେ ଆପଣ ଚିତ୍ର ମଧ୍ୟ ଦେଖିବାକୁ ଚାହିଁବି ଯେ ମୋ ସହଯୋଗୀ ବିନୟ ସାଗରକୁ ଯେ ତାଙ୍କ ଘର ପାଖରେ ଯେତେବେଳେ ଏ ଖବର ପ୍ରକାଶ ପାଇଲା, ଏ ଖବର ଜାଣିଲେ, ତାଙ୍କ ଘର ପାଖରେ ଧୀରେ ଧୀରେ ଯେଉଁ ତାଙ୍କୁ ଯେଉଁମାନେ ଶୁଭେଚ୍ଛୁ ଅଛନ୍ତି, ତାଙ୍କୁ ଯେଉଁମାନେ ଭଲ ପାଉଥିଲେ, ତାଙ୍କର ଧୀରେ ଧୀରେ ଭିଡ଼ ଜମିବାରେ ଲାଗିଛି। ଧୀରେ ଧୀରେ ସମସ୍ତେ ଏଠି ତାଙ୍କ ବାସଭବନ ନିକଟକୁ ଆସୁଛନ୍ତି। ଏବଂ ଯେଉଁଭଳି ଭାବରେ ଖବର ରହିଛି, ମୁଁ କହି ରଖିବାକୁ ଚାହେଁ ଯେ କେୟାର ହସ୍ପିଟାଲରେ ବର୍ତ୍ତମାନ ଯେଉଁ ଘରୋଇ ହସ୍ପିଟାଲ ରହିଛି ଭୁବନେଶ୍ୱରରେ, ସେଠି ସେ ଚିକିତ୍ସାଧୀନ ରହିଥିଲେ ଏବଂ ଆଜି ବଡ଼ି ଭୋରରୁ ତାଙ୍କର ଦେହାନ୍ତ ହୋଇଥିବା ଖବର ଜଣାପଡ଼ିଥିଲା। ଏବଂ ବର୍ତ୍ତମାନ ତାଙ୍କର ଯେଉଁ ମର ଶରୀରକୁ ଭୁବନେଶ୍ୱର ସ୍ଥିତ ଯେଉଁ କ୍ୱାର୍ଟର ରହିଛି, ଭୁବନେଶ୍ୱର କ୍ୱାର୍ଟରକୁ ପ୍ରଥମେ ନିଆଯିବ ଏବଂ ସେଠାରୁ ପରବର୍ତ୍ତୀ ସମୟରେ ବିଧାନସଭାକୁ ନିଆଯିବ, ଯେଉଁଠି ତାଙ୍କର ସେ ବାଚସ୍ପତି ଥିଲେ। 2004ରୁ 2008 ମସିହା ପର୍ଯ୍ୟନ୍ତ ସେ ପୁରା ବାଚସ୍ପତି ଭାବେ ସେଠି କାର୍ଯ୍ୟ କରୁଥିଲେ। ତେଣୁ ତାଙ୍କର ସେ ବିଧାନସଭାକୁ ତାଙ୍କର ମରଶରୀରକୁ ନିଆଯିବ ଏବଂ ତାପରେ ଶଙ୍ଖ ଭବନକୁ ନିଆଯିବାର କାର୍ଯ୍ୟକ୍ରମ ରହିଛି। ଏବଂ ଶଙ୍ଖ ଭବନ ନିଆଯିବା ପରେ ଶୋଭାଯାତ୍ରାରେ ପୁରୀକୁ ଅଣାଯିବ ଏବଂ ପୁରୀରେ ତାଙ୍କର ଏଇ ଯେଉଁ ବାସଭବନ ରହିଛି, ଏଇ ବାସଭବନ ନିକଟକୁ ଆସିବ। ଏବଂ ଅପରାହ୍ନ 3ଟା ବେଳେ ଯାହା କାର୍ଯ୍ୟସୂଚୀ ରଖାଯାଇଛି, ପାଖାପାଖି 3ଟା ବେଳେ ବିଜେଡ଼ିର ପୁରୀ ଯେଉଁ କାର୍ଯ୍ୟାଳୟ ରହିଛି, ଜିଲ୍ଲା କାର୍ଯ୍ୟାଳୟ ରହିଛି, ସେ କାର୍ଯ୍ୟାଳୟକୁ ନିଆଯିବ ଏବଂ ସେଠାରେ ଶେଷ ଦର୍ଶନ ପାଇଁ ତାଙ୍କ ମରଶରୀରକୁ ରଖାଯିବ ଏବଂ ସେଠାରୁ ଏକ ଶୋଭାଯାତ୍ରାରେ ପୁରୀ ସ୍ୱର୍ଗଦ୍ୱାରକୁ ନିଆଯିବ ଏବଂ ସ୍ୱର୍ଗଦ୍ୱାରରେ ତାଙ୍କର ଅନ୍ତ୍ୟେଷ୍ଟିକ୍ରିୟା କରାଯିବ। ତେଣୁ ଏଇଭଳି ଭାବରେ ଗୋଟିଏ କାର୍ଯ୍ୟସୂଚୀ କରାଯାଇଛି ଯେ ପୁରୀ ଜିଲ୍ଲାରେ ତାଙ୍କର ଯେଉଁ ବିୟୋଗ, ତାଙ୍କ ବିୟୋଗ ବେଶ ଅପୂରଣୀୟ କ୍ଷତି ନିହାତି ପାଖରେ ରହିଛି। ଏବଂ ତାଙ୍କର ଯେଉଁ ଲମ୍ବା କ୍ୟାରିୟର ଥିଲା ପୁରୀରେ ବିଧାୟକ ଭାବରେ, ପାଖାପାଖି 5 ଥର ବିଧାୟକ ଏବଂ ଦୁଇ ଦୁଇ ଥର ସେ ପୁରୀ ନଗରପାଳ ଭାବେ ମଧ୍ୟ କାର୍ଯ୍ୟ କରୁଥିଲେ। ତେଣୁ ଲମ୍ବା କ୍ୟାରିୟରର ଗୋଟେ ପ୍ରକାର ଅବସାନ ଘଟିଛି ବୋଲି ଆମେ କହିପାରିବା। ଏବଂ ଯେଉଁଭଳି ଭାବରେ ଆପଣ ଦେଖୁଛନ୍ତି ତାଙ୍କର ଏଇ ଯେଉଁ ଘର ରହିଅଛି ଏବଂ ଏ ଘରେ ବର୍ତ୍ତମାନ ଶାନ୍ତ ପଡ଼ିଯାଇଛି ଏ ଘର ଏବଂ ତାଙ୍କ ପରିବାର ବର୍ଗ ବୋଧହୁଏ ଏଠି ନାହାନ୍ତି, ସିଧା ସମସ୍ତେ ଭୁବନେଶ୍ୱରରେ ରହିଛନ୍ତି ଯେହେତୁ ଦୀର୍ଘ
ଓକେ।